ଆଜିବି ଅନ୍ଧବିଶ୍ୱାସରୁ ମୁକୁଳି ପାରିନାହାନ୍ତି ଗାଁ ଗହଳିର ଲୋକମାନେ। ଆଉ ଏହି ଅନ୍ଧବିଶ୍ୱାସର ପ୍ରଭାବ ଯୋଗୁଁ ଅସମୟରେ ଯାଉଛି ନିରୀହ ଲୋକଙ୍କ ଜୀବନ। କେତେବେଳେ ମରଣାନ୍ତକ ଆକ୍ରମଣର ଶିକାର ହୋଇ ବାକି ଜୀବନ ପଙ୍ଗୁ ଭାବରେ କଷ୍ଟଦାୟକ ଜିଇଁବା ପାଇଁ ବାଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। ତେବେ ପୁଣି ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ଶଂଶା ଗ୍ରାମରୁ। ନିଜ ଖୁଡୀକୁ ଡାହାଣୀ ସନ୍ଦେହ କରି ଜୀବନରୁ ମାରିଦେବାକୁ ପୁତୁରା ଉଦ୍ୟମ କରିଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସୋମବାରୀ ହାଁସଦା ତାଙ୍କ ପରିବାର ଲୋକଙ୍କ ସହିତ ଗତକାଲି ରାତିରେ ଶୋଇଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ଶୋଇଥିବା ଅବସ୍ଥାରେ ନିଜ ପୁତୁରା ଶ୍ୟାମ ହାଁସଦା ଘରର ବିଦ୍ୟୁତ ସଂଯୋଗ କାଟି ଚତୁରତାର ସହିତ ଏକ ପଥର ସାହାଯ୍ୟରେ ସୋମବାରୀକୁ ଆକ୍ରମଣ କରିଥିଲା। ଫଳରେ ଅତର୍କିତ ଆକ୍ରମଣରେ ସୋମବାରୀର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ସୋମବାରୀ ମଶାରୀ ଟାଙ୍ଗି ଶୋଇଥିବାରୁ ସୋମବାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଶ୍ୟାମ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ସୋମବାରୀ ପାଟି କରିବାରୁ ପରିବାର ଲୋକେ ଓ ଗ୍ରାମବାସୀ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ପୁତୁରା ଶ୍ୟାମସୁନ୍ଦର ଫେରାର ହୋଇଯାଇଛନ୍ତି। ତେବେ ଗୁରୁବାର ସୋମବାରୀଙ୍କୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ପାରିବାରିକ କଳହ ଓ ସୋମବାରୀଙ୍କୁ ଡାହାଣୀ ସନ୍ଦେହ କରି ପୁତୁରା ଶ୍ୟାମ ଘର ଛାଡ଼ି ବାହାରେ ରହୁଛନ୍ତି ଏବଂ ଗତକାଲି ଡାହାଣୀ ସନ୍ଦେହରେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ସୋମବାରୀଙ୍କ ପୁଅ ବୋହୂ କାଜଲ ହାଁସଦା।
କାଜଲ ହାଁସଦା।
ମୁଣ୍ଡ ଫାଟିଛି, ତାଙ୍କ ନାମ କଣ?
ସୋମବାରୀ ହାଁସଦା।
କଣ ହେଇଥିଲା ଘଟଣା?
ଆଉ ସେ ଡାହାଣୀ ସନ୍ଦେହର ତାକୁ ପଥରରେ ଛେଚି ଦେଇକି ମାରିଛି ମୋ ଇଏ ଦେଉ।
ଦେଉର। ତାଙ୍କ ନାମ କଣ?
ଶ୍ୟାମ ହାଁସଦା।
ଏଟା କାଲି କେତେ ରାତିର ଘଟଣା?
ଏଇ 12ଟା। ହଁ, ଗାଁ ଲୋକକୁ ଡାକି ଆଣିକି ଦେଇକି ଗାଁ ଲୋକ କଥା ହେଇକି ହସ୍ପିଟାଲ ପଠେଇଲେ।
ଏବେ ସେ ପୁତୁରା କୋଉଠି ଅଛନ୍ତି?
ସେ ଗାଁରେ ଅଛି।
ତା ଗାଡି ଫାଡି ଜବତ କରିଛନ୍ତି?
ହଁ।
କୋଉଥିପାଇଁ ସେ ଏମିତି ଚିନ୍ତା କରୁଛି, ଡାହାଣୀ ସନ୍ଦେହ କାହିଁକି କରୁଛି?
ସେଇଟା ତ ଆମେ ଜାଣିନୁ ନା କି ପାଇଁ ସନ୍ଦେହ କରୁଛି। ଆଗରେ ହେଇଥିଲା ଯେ ସେ ମୋ ଶ୍ୱଶୁର ଥିଲାବେଳେ ତାଙ୍କର କିସ ଝଗଡ଼ା ହେଇଥିଲା ନା କିସ, ସେ ଡାହାଣୀ ସନ୍ଦେହ ପାଇଁ। ଆମେ ସେତେବେଳେ ଥିଲେନି, ଆମେ ତ ସେଇ ମାମୁଁ ଘର ଥିଲେ। ଦେଖି ଆସିକି କହୁଛି ଯେ ଏମିତି ଘଟଣା ହେଇଛି, ତାଙ୍କର ଝଗଡ଼ା ଝାଟି ହେଇଛି। ଦେଖି ତ ଆଉ କଥାବାର୍ତ୍ତା ତାଙ୍କର ସାଙ୍ଗରେ କିଛି ହଉନଥିଲା ୟାଙ୍କ ସାଙ୍ଗରେ। ତାଙ୍କ ଦୁଇଟା ପୁଅ ଅଛି, ମୁଁ ଅଛି, ଆଉ ଦୁଇଟା ମୋ ଛୁଆ ଅଛି।
ପୁଅମାନେ କଣ କିଏ ଅଟକ କରିଲେନି?
ନା, ସେମାନେ ତ କାମକୁ ଯାଇଛନ୍ତି।
କୋଉଠି?
ଏଇ ହାଇଦ୍ରାବାଦ ଜଣେ ଯାଇଛି ଆଉ ଜଣେ ସେ ଭଦ୍ରକ।
ଘରେ ନାହାନ୍ତି କେହି?
ନା।
ଘରେ କେହି ନଥିବା ବେଳେ ଏଭଳିଆ ଘଟଣା?
ହଁ, ଅଛି।
ଏବେ ଅବସ୍ଥା କେମିତି ଅଛି?
ଟିକେ ଭଲ ଅଛି।
ମୁଣ୍ଡ ଫାଟି ଯାଇଛି?
ହଁ, ଟିକେ।
ପଥର ବି ଛିଞ୍ଚିଛି?
ହଁ।
କୋଉଠି ଛିଞ୍ଚିଲେ?
ପଥର।
ପଥର।
ହଁ।
ଏବେ କଣ ଦାବି ଚାହୁଁଛ? ପୁଲିସର ଆଶ୍ରୟ ନେଲୁଣି? ପୁଲିସ?
ହଁ, ପୁଲିସକୁ ଆମେ ଆଶ୍ରୟ ନେଲୁ।
ଜଣେଇବ?
ହଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।